ନମସ୍କାର। ମୋହନ ମାଝୀଙ୍କ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ଜବରଦସ୍ତ ପ୍ରିପାରେସନ କାଉଣ୍ଟଡାଉନ ଆରମ୍ଭ ହେଇଗଲାଣି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ଆସିବେ? ଜୋରଦାର ସମାରୋହ ପାଇଁ ଏକଦମ ବଇନା ଦିଆଗଲାଣି। ଫୁଲବାଲାକୁ, ମିଠାବାଲାକୁ, ଟେଣ୍ଟ ହାଉସ୍ ବାଲାକୁ, ସାମିଆନା ବାଲାକୁ, ଚେୟାର ଟେବୁଲ ସମସ୍ତଙ୍କୁ ଏବେ ଆଗୁଆ ଦିଆଗଲାଣି ଯେ ଇଏ ପୂର୍ତ୍ତି ପାଳନରେ ଯେଭଳି କୌଣସି ଜାଗାରେ କିଛି ବି ତ୍ରୁଟି ନ ରହିଯାଏ। ଏ ଯେତିକି ପାଖଉଛି, ଏ ଡବଲ ଇଞ୍ଜିନ୍ ସରକାରର କେଳେଙ୍କାରୀ ସେତେ ଆଗକୁ ଆସୁଛି। ଏବେ ଏ ଡବଲ ଇଞ୍ଜିନ୍ ସରକାର ଗୋଟେ ନୂଆ ପାଟି ଗଣିତଟେ ସାମ୍ନାକୁ ଆସିଲାଣି। ଏହାକୁ ବିଲକୁଲ ହାଲକା ବା ବ୍ୟଙ୍ଗାତ୍ମକ ଢଙ୍ଗରେ ଏ ଖବରକୁ ନ ନେବାକୁ ସତ୍ୟପାଠର ଅନୁରୋଧ। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଇଏ ପାଟିଗଣିତର ଯେଉଁ ସୂତ୍ରଟେ ଆସିଛି ଅଙ୍କର, ତା ହେଲା କି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଯୁକ୍ତ ଡବଲ ସ୍ପିଡ ଯୁକ୍ତ double development is equal to ଟ୍ରିପଲ ଧୋକା। ଏ ଟ୍ରିପଲ ଧୋକାର କେବଳ ଗୋଟିଏ ଆଜି ଆମେ ଇଏ ପାଠ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଆପଣଙ୍କ ଆଖି ଆଗରେ ସମସ୍ତେ ଦେଖେଇ ସାରିଲେଣି, ନୁହଁ ଯେ ସତ୍ୟପାଠ ପ୍ରଥମେ ଦେଖାଉଛି। କଥା ହେଉଛି ଯେ ଯେବେଠାରୁ ଭାରତୀୟ ଜନତା ପାର୍ଟି ଜିତିଲା, ବିଜେଡି ଗଲା, ତୁରନ୍ତ ଗୋଟେ ସୁନ୍ଦର ନ୍ୟାରେଟିଭ୍ସଟେ ବ୍ରାଣ୍ଡିଂ କରାଯାଉଛି, ଯେଭଳି ନରେନ୍ଦ୍ର ମୋଦିଙ୍କ ଆଗରେ କେବଳ ଯଶସ୍ୱୀ ଲାଗିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାରିଆଡ଼େ ଲାଗିବ, ବିଶ୍ୱଗୁରୁ ବିଶ୍ୱଗୁରୁ ପରେ ଏବେ ଯଶସ୍ୱୀ ଆସିଛି। ଠିକ୍ ସେଇଭଳିଆ ମୋହନ ମାଝୀଙ୍କ ସରକାର ଆଗରେ ଲାଗିବ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଭବନ। ୟା ପୂର୍ବରୁ ଯେଭଳି ଆଉ କାର ଥିଲା। ଏନିୱେ, ଏଇଥିପାଇଁ ଏମାନେ ଭଲ ଭାବେ ଜାଣିଛନ୍ତି, ବିଜେଡି ସରକାର ଯିବାର ସବୁଠାରୁ ବଡ଼ କାରଣ ଥିଲା ଯେ ଏ ସରକାର, ବିଜେଡି ସରକାର କର୍ପୋରେଟ, କଣ୍ଟ୍ରାକ୍ଟର, ଠିକାଦାର, ମାଫିଆଙ୍କର ସରକାର ହେଇଯାଇଥିଲା ବୋଲି ଗୋଟେ ବ୍ରାଣ୍ଡିଂ ହେଇଯାଇଥିଲା। ଇଏ ତାକୁ କାଟିବା ପାଇଁ ନିଜ ଉପରେ ସେଗୁଡ଼ିକ ଆସିବା ପୂର୍ବରୁ ଏବେ ଚାଲିଛି ଲୋକଙ୍କ ସରକାର। ଲୋକଙ୍କ ସରକାର ସବୁଠାରୁ ବଡ଼ ପରିଚୟ ହେଲା ଯେ ଏ କର୍ପୋରେଟର ନେତାମାନଙ୍କୁ, ଅନିଲ ଅଗ୍ରୱାଲ ଭଳି ନେତାମାନଙ୍କୁ ବାରମ୍ବାର ନ ଭେଟିବା ବା ଏ ବିରାଟ ଉତ୍ସବ ନ କରିବା, କାନ୍ଥ ବାଡ଼ରେ ରଙ୍ଗ ନ ବଦଳେଇବା, ନିଜ ନିଜର ଦଳ ଭାଇଙ୍କୁ ବାରମ୍ବାର ତୋଷାମତି କରିକି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ନ କରିକି ଯେଉଁମାନେ ବାସ୍ତବରେ ଲୋକ ସେଇମାନଙ୍କର ସେବା କରିବା। ଅର୍ଥାତ୍ ଆମେ କହୁଛୁ 2 ମାସରୁ ଅଧିକ ସମୟ ହେଲାଣି, କିଛି ଜିଲ୍ଲା କିଛି ପଞ୍ଚାୟତରେ 3 ମାସ ହେଇଗଲାଣି, ଭତ୍ତା ମିଳୁନାହିଁ। ଯେଉଁ ନ୍ୟାସନାଲ ଯେଉଁ ସୋସିଆଲ ଆସିଷ୍ଟାନ୍ସ ପେନସନ ରହିଛି, ଯେଉଁମାନେ ବିଧବା, ବୟସ୍କ, ଡେଷ୍ଟିଚ୍ୟୁଡ୍, ଯେଉଁମାନେ ଦିବ୍ୟାଙ୍ଗ, ଏ ସମସ୍ତଙ୍କ ପାଇଁ ଯେଉଁ ଭତ୍ତା ବ୍ୟବସ୍ଥାଟି ଅଛି, ଏମାନେ ହେଉଛନ୍ତି ଏକଦମ ଦରିଦ୍ର, ଦୁର୍ବଳତମ ସ୍ତରର ସବୁଠୁ ତଳେ ଅଛନ୍ତି। ନା ଏମାନଙ୍କ ପାଖରେ ବୟସ ଅଛି, ନା ଶାରୀରିକ ଶକ୍ତି ଅଛି, ନା ଦେହର ସୁସ୍ଥତା ରହିଛି। ଏ ସବୁ କିଛି ଏମାନଙ୍କ ଆଉ ସାମାଜିକ ଭାବରେ ଏମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଜନମଙ୍ଗଳକାରୀ ଯେତେ ଯୋଜନା ଚାଲିଛି, ସବୁଠାରୁ ଯଦି ପୁଣ୍ୟତମ ଯୋଜନା ସରକାରଙ୍କର ଥାଏ, ଯେଉଁମାନେ ସବୁଠାରୁ ଦୁର୍ବଳ ଅଛନ୍ତି, ଦିବ୍ୟାଙ୍ଗ, ବିଧବା, ଡେଷ୍ଟିଚ୍ୟୁଟ୍ ହେଲେ, ଯେଉଁମାନେ ବୟସ୍କ ନାଗରିକ ହେଲେ, ଏଇମାନଙ୍କୁ ସରକାର ଅନ୍ତତଃ ପକ୍ଷେ ବିନା ବିଳମ୍ବରେ ପେନସନ୍ ଦେବା କଥା, ପର୍ଯ୍ୟାପ୍ତ ପେନସନ୍ ଦେବା କଥା। ପ୍ରଥମେ ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ତା କ୍ୟାମ୍ପେନ୍ ମ୍ୟାନିଫେଷ୍ଟୋରେ କହିଥିଲା, ଯେତେବେଳେ ନବୀନ ବାବୁଙ୍କ ସରକାର 1000 ଟଙ୍କା କଲା ପେନସନ୍, ସେତେବେଳେ ବିଜେପି କହିଥିଲା ଆମେ 3000 ଟଙ୍କା କରିବୁ। କିନ୍ତୁ ସରକାରକୁ ଆସିବା ପରେ ଏସବୁ ଭୁଲିଗଲେ। ଗୋଟେ ସୁନ୍ଦର ନିୟମଟେ ବାହାର କଲେ, 80 ବର୍ଷରୁ ଅଧିକ 80% ଦିବ୍ୟାଙ୍ଗ ଯେଉଁମାନେ ଥିଲେ ସେଇମାନଙ୍କୁ ଦିଆଯିବ। ବାକି ଯେଉଁମାନେ ରହିଲେ ବୋଧ ଏମାନେ ଅତ୍ୟନ୍ତ ସୁସ୍ଥ ସବଳ, ଆର୍ଥିକ ସ୍ୱଚ୍ଛଳତା ଏମାନଙ୍କ ପାଖରେ ଅଛି, ଏମାନଙ୍କ ପାଖରେ ସାମାଜିକ ସୁରକ୍ଷା ରହିଛି, ଏମାନଙ୍କୁ ଦେବାର ବୋଧ ଆବଶ୍ୟକତା ନାହିଁ। ଏଇ ଜାଗାରେ ପ୍ରଥମେ ଖସିଲେ ସରକାର ଆସୁ ଆସୁ। ଏବେ 2 ମାସ ହେଲା ମିଳିନାହିଁ। ଏମାନଙ୍କର ଏତେ ପରିସ୍ଥିତି ଖରାପ। ଏଇ ଯେଉଁ ଭିଜୁଆଲ ଆପଣ ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ସମସ୍ତେ କୌଣସି ନା କୌଣସି ରୋଗରେ ପୀଡ଼ିତ। ତା ଛଡ଼ା ଡାଇବେଟିସ୍ ପ୍ରାୟ 90% ଥିବ, ବ୍ଲଡ ପ୍ରେସର ନିଶ୍ଚିତ ଭାବରେ ଥିବ, କାଟ୍ରାକ୍ଟ ଅପରେସନ ବହୁତ ହେଇଛି ନା, ଆଖିକି ଭଲ ଭାବରେ ଦେଖାଉନଥିବ, କିଛି ହେଇନାହାନ୍ତି।
କାହାର କିଡନୀ ପ୍ରୋବ୍ଲେମ, କାହାର ଆଉ ଦିବ୍ୟାଙ୍ଗମାନେ ଆସିବା କଷ୍ଟ। ଜିତୁ ମୁଣ୍ଡା ପରେ ସରକାର କିଛି ଶିଖିଲେ ନାହିଁ। ତା ନ ହୋଇଥିଲେ ଭଦ୍ରକ ଜିଲ୍ଲାର ଏ ପଞ୍ଚାୟତର ଜଣେ ବ୍ୟକ୍ତି ତାର 82 ବର୍ଷର ମାକୁ ଇଏ କାନ୍ଧରେ ବୋହି ବୋହିକି, ଭାରରେ ବୋହି ବୋହିକି ଆସିନଥାନ୍ତା ତାର କେୱାଇସି କରିବା ପାଇଁ। କୁହାହେଉଛି ଲୋକଙ୍କ ସରକାର ଆଉ ଲୋକଙ୍କ ପାଇଁ ସେବା, ଲୋକଙ୍କ ଦୁଆରକୁ ନେଇକି କୁଆଡ଼େ ଡୋର ଷ୍ଟେପ୍ ଡେଲିଭରି କରିବେ ସର୍ଭିସର ସରକାର। ସରକାରଙ୍କ ଦୁଆର ମୁହଁକୁ ଆସିବାକୁ ପଡୁଛି କିଏ ଭାର ନେଇକି, କିଏ କଙ୍କାଳ ଖୋଳିକି ଆଣିବାକୁ ପଡୁଛି, ଏଇଥିପାଇଁ ଯେ ସରକାର ସେବା ଦେବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି। ତେଣୁ ଯେ ଡବଲ ଇଞ୍ଜିନ୍ ସରକାରକୁ ନେଇକି ସରକାର ଜଣେ କହିବା କଥା ଯେ ସରକାରଙ୍କର ସ୍ଲୋଗାନ ଠିକ୍ ସମୟରେ ଆସେ, କିନ୍ତୁ ସରକାରଙ୍କର ସେବା ଠିକ୍ ସମୟରେ ଆସୁନାହିଁ। ୟାର ସତ୍ୟତା ଅଛି ନା ନାହିଁ, ଯିଏ ଏହା ଉପରେ ପ୍ରଶ୍ନ କରୁଥିବ, ଏ ଭତ୍ତା ଯେଉଁମାନେ ପାଇନାହାନ୍ତି 2 ମାସରୁ ଅଧିକ ସମୟ ହେଲା, ଏମାନଙ୍କ ଅବସ୍ଥା ଟିକେ ବୁଝିବା ଦରକାର। ଏମ୍ଏଲ୍ଏ ଆଉ ବାବୁମାନଙ୍କର, ସରକାରୀ ଅଧିକାରୀ କର୍ମଚାରୀମାନଙ୍କର ଦରମା 2 ମାସ ହେଲା ଅଟକିଛି ନା ଦିଆଯାଇଛି? ଏ ବୁଢ଼ାବୁଢ଼ୀମାନଙ୍କର ପ୍ରଶ୍ନ। ଯଦି ବିଧାୟକ, ଏମ୍ପି, ନେତା, ମନ୍ତ୍ରୀ, ବାବୁମାନେ ଠିକ୍ ସମୟରେ ଦରମା ପାଉଛନ୍ତି, ତାହେଲେ ଆମକୁ ଭତ୍ତା ଟିକକ କାହିଁକି ଦିଆଯାଉନି? ଯେଉଁ ଭତ୍ତା ଦିଆଯାଉଛି ତା ବିଲକୁଲ ସମୁଦ୍ର ପାଣିକୁ ଶଙ୍ଖେ ହେଲା ଭଳିଆ, କିନ୍ତୁ ତାକୁ ମଧ୍ୟ ସରକାର ଠିକ୍ ସେ ଦେଇପାରୁନାହାନ୍ତି। ୟା ପଛର ଖେଳ କ'ଣ କୁହାହେଉଛି ନା ବ୍ୟାଙ୍କିଂ ପ୍ରୋସିଜିଓରରେ ଡିଲେ ହେଉଛି। ସରକାର ଡିଜିଟାଲ ଇଣ୍ଡିଆ କଲେ, ସବୁ କିଛି କଲେ, ହେଇଯାଉ, କିଏ ମନା କରୁଛି? ଯଦି ଡୋର ଷ୍ଟେପ୍ର ଦେବାର ଅଛି, ସରକାରଙ୍କୁ କରିବାରେ କିଏ ମନା କରୁଛି? 2 ମାସରୁ ଅଧିକ ସମୟ କ'ଣ ଚନ୍ଦ୍ରାୟନର ଆଉଥରେ ସେଟିଂ ତିଆରି କରାହେଉଛି କି? ତାର ପୁରାପୁରି ଭାବରେ ତାକୁ ଡିଲିଟ୍ ମରାଯାଇକି ଆଉଥରେ ତିଆରି ହେଉଛି କି? ଏ 42 ଡିଗ୍ରୀ, 40 ଡିଗ୍ରୀ ଖରାରେ ଯେଉଁମାନେ ଆସିକି ବସୁଛନ୍ତି 100, 500 ଟଙ୍କା, 1000 ଟଙ୍କା, 2000, 3000 ଟଙ୍କା ପାଇଁ, ତାଙ୍କୁ ସରକାର ଯେଭଳି ଭାବରେ ଧାଡ଼ିରେ ଛିଡ଼ା କରେଇଛି, ଇଏ ବୋଧ ହୁଏ ଡବଲ ଇଞ୍ଜିନ୍ ସରକାର, ଡବଲ ସ୍ପିଡ୍, ଡବଲ ଡେଭଲପମେଣ୍ଟର ଇଏ ହେଉଛି ବଡ଼ ଚିତ୍ରଟେ ଯେ କେତେ ଅସୁବିଧାରେ ଅଛନ୍ତି। ଆଉ ଏଇ ଚିତ୍ର ହେଉଛି ବୋଧ ହୁଏ ସରକାରଙ୍କର ବହୁତ ବଡ଼ ସାଫଲ୍ୟତା। ବୋଧ ହୁଏ ସ୍ଲୋଗାନ ଠିକ୍ ସମୟରେ ବାଜିବ, ସ୍ଲୋଗାନ ଠିକ୍ ସମୟରେ ଲେଖାଯିବ, ଆଉ 12 ତାରିଖ ପୂର୍ବରୁ ଇଏ ପୁରା ଭୁବନେଶ୍ୱର ଆପଣ ଦେଖିବେ ସରକାରଙ୍କ ପଇସାରେ, ଟିକସଦାତାଙ୍କ ପଇସାରେ ପୁରା ଝିଲମିଲ ହେଇଯିବ ଚାରିଆଡ଼େ। କିନ୍ତୁ ଗାଁରେ ଏ ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗମାନଙ୍କର ଦୁଃଖ ପାଇଁ ନା ଅଧିକାରୀ ଅଛନ୍ତି, ନା ଏମ୍ଏଲ୍ଏ ଅଛନ୍ତି, ନା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ସତ୍ୟପାଠର ଉଦ୍ଦେଶ୍ୟ ହେଉଛି ଏମାନଙ୍କ ଭତ୍ତା ଠିକ୍ ସମୟରେ ମିଳିଯାଉ। ଏହାଦ୍ୱାରା ସରକାରଙ୍କର ହିତ ହେବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ ହିତ ହେବ। ପଇସା ଯଦି ନାହିଁ, ତାହେଲେ ବେପରୁଆ କେବଳ ହୋର୍ଡ଼ିଂରେ, ବିଜ୍ଞାପନରେ, ଆଲତୁ ଫାଲତୁରେ ଖର୍ଚ୍ଚ ବରଂ କମ୍ କରାଯାଉ, କିନ୍ତୁ ଏମାନଙ୍କର ଭତ୍ତା ଠିକ୍ ସମୟରେ ଦିଆଯାଉ। ନମସ୍କାର।